ରାତି ପାହିଲେ ପୌର ଭୋଟ। ରାଜଧାନୀ ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳା ଏବଂ ଅବାଧରେ ନିର୍ବାଚନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ନିର୍ବାଚନ ପାଇଁ ମୁତୟନ ରହିବେ 50 ପ୍ଲାଟୁନ୍ ଫୋର୍ସ ଏବଂ 150 ପୋଲିସ ଅଫିସର। 705 ବୁଥ୍ ପାଇଁ ପୋଲିଂ ପାର୍ଟି ସହିତ ପୋଲିସ ପଠାଯାଇଛି। ଜଟଣୀ ଏବଂ ଭୁବନେଶ୍ୱର ପାଇଁ 55ଟି ମୋବାଇଲ ପାର୍ଟି ନିଯୁକ୍ତି ହୋଇଛନ୍ତି। ଅତିରିକ୍ତ ଡିସିପି ସୁପରଭାଇଜିଂ ଅଫିସର ଭାବରେ ପାଟ୍ରୋଲିଂ କରିବେ। ବିଭିନ୍ନ ୱାର୍ଡରେ ସମ୍ବେଦନଶୀଳ ବୁଥ୍ ଏବଂ ବସ୍ତିକୁ ଚିହ୍ନଟ କରାଯାଇଛି। ଗତକାଲି ସନ୍ଧ୍ୟାରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଥିବା ବେଳେ ବିଶୃଙ୍ଖଳାକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ।
ନା, ଆଜି ଟ୍ୟାଗିଂ ଚାଲିଛି। 705 ବୁଥ୍ ପାଇଁ ଆମର ପୋଲିସ ପର୍ସନେଲ ପୋଲିଂ ପାର୍ଟି ସହିତ ଟ୍ୟାଗିଂ ହେଉଛନ୍ତି। ତା ବ୍ୟତୀତ ଗତକାଲି ସନ୍ଧ୍ୟାରୁ ମୋବାଇଲ ପେଟ୍ରୋଲିଂ ଆରମ୍ଭ ହୋଇଛି। ଜଟଣୀ ଏବଂ ଭୁବନେଶ୍ୱର ପାଇଁ 55ଟା ମୋବାଇଲ ପାର୍ଟି ଅଛି। ତା ବ୍ୟତୀତ ସେକ୍ଟର ଅଫିସର ଅଛନ୍ତି, ଆଇଆଇସି ଅଛନ୍ତି, ଆଡ଼ିସନାଲ୍ ଡିସିପି ମାନେ ସୁପରଭାଇଜିଂ ଅଫିସର ହିସାବରେ ବିଭିନ୍ନ ଜାଗାରେ ପେଟ୍ରୋଲିଂ କରୁଛନ୍ତି। ଆମେ ଆଶା କରୁଛୁ ନିର୍ବାଚନ ଶାନ୍ତିପୂର୍ଣ୍ଣ ଏବଂ ଅବାଧ ଭାବରେ ସମ୍ପନ୍ନ ହେବ। ନାଇଁ, ଏଣ୍ଟାୟାର ଭୁବନେଶ୍ୱର ଜଟଣୀକୁ ଆମେ ଆଲର୍ଟ ରହୁଛୁ। ଯେଉଁ ଜାଗାରେ ଯେଉଁ ବୁଥରେ ଯେତେବେଳେ ବି ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ସେନ୍ସିଟିଭ୍, ନନ୍ ସେନ୍ସିଟିଭ୍ ସେଟା ତ ଆରେଞ୍ଜମେଣ୍ଟରେ ଅଛି। ତା ବ୍ୟତୀତ ବି ମଧ୍ୟ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆମ ରେସ୍ପନ୍ସ ମେକାନିଜିମ୍ ପ୍ରପର୍ ଅଛି।
ସାର୍, ବାହାରୁ କିଛି ପୋଲିସ ମଗାଇଛି?
ବାହାରୁ 50 ପ୍ଲାଟୁନ୍ ଫୋର୍ସ ଆସିଛନ୍ତି। ତା ବ୍ୟତୀତ ପାଖାପାଖି 150 ଅଫିସର ବାହାରୁ ଆସିଛନ୍ତି। ଆମେ ଏରିଆ ୱାଇଜ୍ ଆଇଡେଣ୍ଟିଫାଇ କରିଛୁ, ବସ୍ତି ଆଇଡେଣ୍ଟିଫାଇ କରିଛୁ, ବୁଥ୍ ଆଇଡେଣ୍ଟିଫାଇ କରିଛୁ। ତେଣୁ ଏଣ୍ଟାୟାର ଭୁବନେଶ୍ୱର ଏବଂ ଜଟଣୀରେ ଯେଉଁ ଯେଉଁ ଜାଗା ଗୁଡ଼ିକ ଆମକୁ ସେନ୍ସିଟିଭ୍ ଲାଗୁଛି, ତା ପାଇଁ ସ୍ପେଶାଲ ପେଟ୍ରୋଲିଂ ବ୍ୟବସ୍ଥା କରାହେଇଛି। ମଦ ଦୋକାନ ଗୁଡ଼ିକ ତ ସିଲ୍ କରାହେଇଛି। ତା ବ୍ୟତୀତ ଚୋରାରେ ଯଦି କେଉଁଠି କିଏ ବିକ୍ରି ହେଉଛି, ବିଭିନ୍ନ ଜନସାଧାରଣ ଆମର କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଫୋନ୍ କରିକି ଜଣାଉଛନ୍ତି, ତା ଉପରେ କାର୍ଯ୍ୟ ଆକ୍ସନ୍ ନିଆହେଉଛି।